2024 ଜାନୁଆରୀ 22ରେ ଉଦ୍ଘାଟନ ହେବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ଉତ୍ସବରେ ଯୋଗଦେବାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣ ଗ୍ରହଣ କଲେ ମୋଦି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। 24 ନିର୍ବାଚନରେ ଗଞ୍ଜାମରୁ ହେବ କି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ? ଆଉ ପଟ୍ଟନାୟକଙ୍କ ମନ୍ତବ୍ୟରୁ ଚର୍ଚ୍ଚା। ସେପଟେ ଜଣକ ପରେ ଜଣେ ବିଜେଡି ନେତାଙ୍କ ଗୁଣଗାନକୁ ବିରୋଧୀଙ୍କ ନିଶାନା। କହିଲେ ପାଣ୍ଡିଆନଙ୍କୁ ଗ୍ରହଣ କରିବେନି ଓଡ଼ିଶାବାସୀ। ଚାରିଆଡ଼େ ମୋବାଇଲ ଫୋନରେ ବାଜିଲା ସାଇରନ୍। 99% ଉପଭୋକ୍ତାଙ୍କ ପାଖକୁ ଆସୁଥିବା ଏମର୍ଜେନ୍ସି ଆଲର୍ଟ ମେସେଜିଂ ନେଇ ହଇଚଇ। ଏନ୍ଡିଏମ୍ଏର ସୂଚନା, ସୁନାମି ଓ ଭୂମିକମ୍ପ ଭଳି ଆପାତକାଳେ ଆଗୁଆ ସତର୍କ ସୂଚନା ଯୋଗାଇବାକୁ ଚାଲିଛି ଟେଷ୍ଟିଂ। ପାଠ୍ୟ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ଚର୍ଚ୍ଚା ପ୍ରସଙ୍ଗରେ ଏନ୍ସିଇଆରଟିର ସ୍ପଷ୍ଟୀକରଣ। କହିଲା ନୂଆ ସିଲାବସ୍ ଓ ବହି ସମ୍ପର୍କରେ ଲୋଡ଼ାଯାଇଛି ବିଶେଷଜ୍ଞଙ୍କ ପରାମର୍ଶ। ଭାରତ ଲେଖାଯିବା ନେଇ ଜାତୀୟ ଗଣମାଧ୍ୟମରେ ଆସିଥିଲା ଖବର। ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ। ବିଏସ୍ଇ ସୂଚକାଙ୍କ 523 ଏବଂ ନିଫ୍ଟି ଖସିଲା 159 ପଏଣ୍ଟ। ଗଲା 5 ଦିନ ଭିତରେ ନିବେଶକଙ୍କୁ 14 ଲକ୍ଷ କୋଟିରୁ ଅଧିକ ଘାଟା। ଇସ୍ରାଏଲ ଯୁଦ୍ଧକୁ ବଡ଼ କାରଣ ଭାବେ ଦାୟୀ କଲେ ବଜାର ବିଶେଷଜ୍ଞ। ଦୋଛକିରେ ଇସ୍ରାଏଲ। ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆଗରୁ ଘାରିଲା ପଣବନ୍ଦୀଙ୍କ ଉଦ୍ଧାର ଚିନ୍ତା। ଆକାଶମାର୍ଗରୁ ଲିଫଲେଟ୍ ବାଣ୍ଟି ଲୋଡ଼ିଲା ଗାଜାବାସୀଙ୍କ ସହଯୋଗ। ସାମ୍ନାକୁ ଆସିଲା ହମାସର କବୁଲନାମା। ପଣବନ୍ଦୀ ପିଛା ମିଳୁଥିଲା $10,000 ଓ ଫ୍ଲାଟ୍। ଏବଂ ଧରାପୃଷ୍ଠରେ ଲୀଳାଖେଳା ସାରି ବିଦାୟ ନେଉଛନ୍ତି ମହିଷାମର୍ଦ୍ଦିନୀ। କଟକ ଏବଂ ଭୁବନେଶ୍ୱରରେ ଭବ୍ୟ ଭସାଣ ଉତ୍ସବ। ରାଜନଗର ହଂସୁଆ ନଈରେ ଚାପ ଡଙ୍ଗାରେ ବିସର୍ଜିତ ହେଲେ ଜଗତଜନନୀ। ପୁରୀ ଶ୍ରୀମନ୍ଦିର ଆଗରେ ଗୋସାଣୀ ଯାତ୍ରା।